ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 794, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି ଯାହାକି ଆମେ ସେୟାର କରାଯାଉଛୁ। ତ ନିଶ୍ଚିତ ଭାବରେ ଆପଣ କହି ରଖିବାକୁ ଚାହିଁବି, OAVS ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଆଉ କମ୍ ଦିନ ରହିଲା ଏକ୍ଜାମ୍, ଆମେ ସମସ୍ତେ ଜାଣିଛେ। ତ ସେଥିପାଇଁ ଆମେ କୋର୍ସ ଯେଉଁ ରେଟ୍ ବି ଆପଣଙ୍କର 50% ଅଫ୍ ରଖିଛୁ। ଆଣ୍ଡ ଆପଣ ଜାଣିଛନ୍ତି OAVS ପ୍ରତିବର୍ଷ ବାହାରୁଛି ଆଣ୍ଡ ଆମେ କୋର୍ସ ଭ୍ୟାଲିଡ଼ିଟି ବି 5 ବର୍ଷ ପାଇଁ ଦେଉଛୁ। ତ ନିଶ୍ଚିତ ଭାବରେ ଆଶା କରିବି ଆପଣ ମାନେ କୋର୍ସ ଜଏନ୍ କରିବେ ଆଣ୍ଡ ଆପଣଙ୍କର ଯାହା ଯାହା କୋର୍ସ ଅଛି ଆପଣ ଅପ୍ ଟୁ 5 ଇୟର୍ ଆକ୍ସେସ୍ କରିପାରିବେ। ଓକେ, ତ ଦେଖନ୍ତୁ ଆପଣଙ୍କର 14,000 ସ୍କୁଲକୁ ବର୍ତ୍ତମାନ ବିପଦ। ଆଣ୍ଡ ହଁ, ଆପଣଙ୍କର ମକ୍ ଟେଷ୍ଟ ଯେଉଁମାନେ ଦେବାକୁ ଚାହୁଁଛନ୍ତି OAVSର, ବହୁତ ରିଲାଏବଲ୍ ପ୍ରାଇସ୍ରେ ସବୁ TGT ଆପଣଙ୍କ ସିରିଜ୍ ପାଇଁ ବର୍ତ୍ତମାନ ସୁଦ୍ଧା ଆମେ ରିଲିଜ୍ କରୁଛୁ TGT SST and common paper, and କାଲି ସୁଦ୍ଧା ଆମେ ରିଲିଜ୍ କରିବାର ଅଛି TGT math and science, ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଂଲିଶ ଆଣ୍ଡ ଓଡ଼ିଆ। ତ ସବୁର ମକ୍ ଟେଷ୍ଟ ଆଭେଲେବୁଲ୍ ଅଛି ଆପଣଙ୍କର CI mock test ଆପ୍ରେ, ଏବେ ହିଁ ଡାଉନଲୋଡ଼ କରନ୍ତୁ। ଆଣ୍ଡ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖିବେ 14,000 ସ୍କୁଲକୁ ବିପଦ ଏବଂ ସବୁଦିନ ପାଇଁ ତାଲା ପକାଇବାକୁ ଯେଉଁ ପ୍ରକ୍ରିୟା ଆରମ୍ଭ ଆଜି, ଏଇଟା ବହୁତ ସାରା ଭାଇରାଲ ହେଇଛି ଖବରକାଗଜ। କିନ୍ତୁ ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି, ଏଇଟା ପୁରୁଣା ଗୋଟେ ବର୍ଷ ତଳର ଖବରକାଗଜ। କାହିଁକି ପିଲାମାନେ ଭାଇରାଲ କରୁଛନ୍ତି ଏବଂ ଆପଣମାନେ କାହିଁକି ମୋତେ ସେଣ୍ଡ କରିକି ପୁଣି ପଚାରୁଛନ୍ତି ଯେ ପୁଣି 14,000 ସ୍କୁଲ ବନ୍ଦ ହେବ ବୋଲି, ଏହା ଆଶ୍ଚର୍ଯ୍ୟଜନକ। ଏବଂ ନିଶ୍ଚିତ ଭାବରେ ଆମେ ଗୋଟେ କଥା ଆପଣଙ୍କୁ କହିବି, ଆପଣମାନଙ୍କର ଜଣାତାରେ ହେଉ ଅଜଣାତାରେ ହେଉ ସରକାର 7,000 ସ୍କୁଲ ବନ୍ଦ କଲେ କୋର୍ଟଙ୍କର ମାନେ ଷ୍ଟେ ଅର୍ଡ଼ର ପରେ, ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ଦୁଇଟା ଗୋଟେ ଦୁଇଟା ଗୋଟେ ଦୁଇଟା ଏମିତି ପ୍ରତି ବ୍ଲକରେ ମର୍ଜ BO ମାନେ କରିଚାଲିଛନ୍ତି। ଓକେ, ୟାକୁ ଆପଣ RTI ଥ୍ରୁରେ ମାଗି ଜାଣିପାରିବେ। ନେକ୍ସଟ ହେଉଛି ଯୁକ୍ତ ଦୁଇ ପରୀକ୍ଷା। ଏପ୍ରିଲ 28 ଯୁକ୍ତ ଦୁଇ ପରୀକ୍ଷା ଆପଣଙ୍କର ଆରମ୍ଭ ହେଉଛି, ଆପଣ ଜାଣିଛନ୍ତି ସକାଳ 9ଟାରୁ। ମୁଁ କାଲି ସେ ରିଗାର୍ଡ଼ିଂ ଡିଟେଲ୍ ଅପଡ଼େଟ୍ ଦେଇଥିଲି। ଏବଂ ଇଣ୍ଟରନାଲ୍ ଏବଂ ବାର୍ଷିକ ପରୀକ୍ଷା ମାର୍କ ଅନୁସାରେ ଆପଣଙ୍କ ମୂଲ୍ୟାଙ୍କନ କରାଯିବ। କେବଳ ବାର୍ଷିକ ପରୀକ୍ଷାର ମୂଲ୍ୟାଙ୍କନକୁ ମାର୍କ ବୋଲି ଧରାଯିବ ନାହିଁ। ତ ଏଥର ମୂଲ୍ୟାଙ୍କନ ପଦ୍ଧତି ବଦଳିଛି ଆପଣଙ୍କର। ଆପଣ ଦେଖୁଛନ୍ତି ସକାଳ 9ରୁ ପରୀକ୍ଷା, 3.20 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ନିଜ କଲେଜରେ ପ୍ରାକ୍ଟିକାଲ ପରୀକ୍ଷା ଦେବେ। ଦୁଇ ପ୍ରକାର ମୂଲ୍ୟାଙ୍କନ ପଦ୍ଧତି ଯାହା ଆମେ ଦେଖୁଥିଲେ। ତ ନିଶ୍ଚିତ ପିଲା ପ୍ରିପାରେସନ୍ ହେଇଯାଆନ୍ତୁ, ଆଉ କମ୍ ଦିନ ରହିଲା ସମସ୍ତଙ୍କର ଏକ୍ଜାମ୍, ମ୍ୟାଟ୍ରିକ୍ ଏକ୍ଜାମ୍ କୁହନ୍ତୁ, +2 ଏକ୍ଜାମ୍ କୁହନ୍ତୁ। ଆଣ୍ଡ ବିଦ୍ୟାର୍ଥୀ ବୁଲିଲେ MCC ବୁଲିଲେ, ଆପଣ ଦେଖିପାରୁଛନ୍ତି ବରମୁଣ୍ଡା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ BMC ଏବଂ ରାଜ୍ୟ ସରକାରଙ୍କର ପରିଚାଳିତ ବିଭିନ୍ନ ପରିମଳ ସମାଧାନ ବ୍ୟବସ୍ଥା ବୁଲି ଦେଖିଛନ୍ତି ଏବଂ ରାଜ୍ୟ ସରକାରଙ୍କର ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ ଅଧୀନରେ ଥିବା ପରିବେଶ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟକ୍ରମ ଏବଂ ଅଧିକାରୀଙ୍କ ସଂଯୋଜନାରେ ଏହି ପରିଦର୍ଶନ ଶିକ୍ଷା କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ତେବେ ନେକ୍ସଟ ରହିଛି ଯେଉଁ ପିଲା ବୁଲିବା, ସ୍କୁଲ ଖୋଲିବା, ପାଠପଢ଼ା ହେବା, ଆ ଉପରେ ପୁଣି ଏକ କଳା ବାଦଲ ଆସିବାକୁ ଯାଉଛି। ଆମେ ଆଶା କରୁଛୁ, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏଭଳି ନ ହେଉ। କିନ୍ତୁ ବର୍ତ୍ତମାନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯାହା କହିବା କଥା ଆପଣ ଦେଖିପାରୁଛନ୍ତି, ଚତୁର୍ଥ ଲହର ଚେତାବନୀ ଦିଆହେଇଛି। ଚୀନ ଏବଂ ଦକ୍ଷିଣ କୋରିଆରେ ବର୍ତ୍ତମାନ ବିସ୍ଫୋରକ ସ୍ଥିତି ହେଇସାରିଲାଣି। ବ୍ରିଟେନରେ ଦୈନିକ ଆପଣଙ୍କର 89,000 ପାଖାପାଖି ପଜିଟିଭ୍ ବାହାରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଆପଣଙ୍କର ବର୍ତ୍ତମାନ ଯେଉଁ ଚେତାବନୀ ଦେଇଛି, ଭାରତ ସମେତ ବିଭିନ୍ନ ରାଷ୍ଟ୍ରରେ କରୋନାର ଚତୁର୍ଥ ଲହର ନେଇ ଚେତାବନୀ ଦେଇଛି ହୁ, ଏବଂ ଏ ନେଇ ଆମେ ଆଲର୍ଟ ବି ଅଛେ। ଯାହା କୁହାଯାଉଛି ଜୁଲାଇ ଅଗଷ୍ଟ ମାସରେ ହୁଏତ ପ୍ରଭାବିତ କରିପାରେ, କିନ୍ତୁ ଆମେ ଆଶା କରିବା ଏଭଳି ନ ହେଉ। ଆମର ଯାହା ଯାହା ମାନେ ପ୍ରୋସେସ୍ ରହିଛି, ବହୁତ ଆମେ କ୍ଷତି ସହିସାରିଲାଣି, ପିଲାଙ୍କର ପାଠ କଥା ହେଉ, ଜିନିଷ ଦରଦାମ ହେଉ, ସବୁ ଜିନିଷରେ। ତେଣୁ ଏ ଜିନିଷ ଆଉ କଣ୍ଟିନ୍ୟୁ ନ ହେଉ ଏବଂ ଏ ଜିନିଷ ବନ୍ଦ ହେଉ, ମାନେ ସମସ୍ତେ ଆଜ୍ ୟୁଜୁଆଲ୍ ଲାଇଫ୍ ମେଣ୍ଟେନ୍ କରୁ, ଏଇଟା ହିଁ ଆମର ଆଶା ରହିବ। ଏବଂ ସରକାରୀ ବିଦ୍ୟାଳୟ ପ୍ରତି ବିମୁଖ, ଘରୋଇ ବିଦ୍ୟାଳୟ ପ୍ରତି ଆସ୍ଥା। ତ ଏଠି ଗୋଟେ କଥା ଯେ ଏଇଟା ହେଉଛି ପେଡ୍ ନ୍ୟୁଜ୍। ଏଇଟା ଆପଣଙ୍କର କୌଣସି ମାନେ ଆପଣଙ୍କ ଖବରକାଗଜ ମାନେ ସାମ୍ବାଦିକଙ୍କୁ ପଇସା ଦେଇ କୌଣସି ଘରୋଇ ବିଦ୍ୟାଳୟ ଧର୍ମଶାଳା ଅନ୍ତର୍ଗତ ବ୍ଲକର ସେମାନେ ଲେଖେଇଛନ୍ତି ଏବଂ ନିଜର ପ୍ରଚାର କରିବା ପାଇଁ, କାହିଁକିନା ବର୍ତ୍ତମାନ ସରକାରୀ ସ୍କୁଲର କ୍ରେଜ୍ ବଢ଼ୁଛି। ଏବଂ ଆଉ ଗୋଟେ ସରକାରୀ ସ୍କୁଲର ଅବସ୍ଥା କ'ଣ ନା ଶିକ୍ଷକ ଅଭାବ। ଆପଣ ଦେଖୁଛନ୍ତି ଶିକ୍ଷକ ଅଭାବ ନିଶ୍ଚିତ ଭାବରେ ଗୋଟେ ବଡ଼ ସମସ୍ୟା ଏବଂ ସରକାର ତାକୁ ତୁରନ୍ତ ସମାଧାନ କରନ୍ତୁ। ଏବଂ ଯେଉଁମାନେ କନିଷ୍ଠ ଶିକ୍ଷକ ପାଇଁ ଚାହିଁ ବସିଛନ୍ତି ଚାତକ ଭଳି 6 ବର୍ଷ ହେଲାଣି, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ କହି ରଖିବାକୁ ଚାହିଁବି, ଆପଣମାନେ ଯଥାସମ୍ଭବ ନିଜକୁ ଉପସ୍ଥିତ ରଖନ୍ତୁ ଲୋ PMCରେ 25 ତାରିଖ ଦିନ, କାହିଁକିନା ଆପଣଙ୍କ ଉପସ୍ଥିତି ହିଁ ଆପଣଙ୍କୁ ଚାକିରି ଦେବ, ନଚେତ୍ ଆପଣ ସେଭଳି ବସିଯିବେ ଘରେ। ଓକେ।
ତ ନେକ୍ସଟ ରହିଛି ଗ୍ରାମବାସୀ ଗଢ଼ିଲେ ଡାକଘର। ଆପଣ ଦେଖିପାରୁଛନ୍ତି ମିଳିତ ହାତର ଫଳ। ବର୍ତ୍ତମାନ ସେଦିନର ଜରାଜୀର୍ଣ୍ଣ ଗେରୁଆ ପୋଷ୍ଟ ଅଫିସ ବର୍ତ୍ତମାନ କୋଠାଘର। ତ ଗ୍ରାମବାସୀ ସାଙ୍ଗରେ ସବୁକିଛି କରିପାରିବେ, ନିଜ ସ୍କୁଲ ବନ୍ଦ ସ୍କୁଲ ରୋକିପାରିବେ। ଅଡ଼ି ବସନ୍ତୁ, ସ୍କୁଲ ବନ୍ଦ କରି ଦିଅନ୍ତୁନି। ସରକାର ଆପଣଙ୍କର ବହୁ ପୁରାତନ ସଂସ୍କୃତି, ଆପଣଙ୍କର ଜେଜେବାପା ମାନେ ସ୍କୁଲ କରିଛନ୍ତି, କିଏ ସ୍କୁଲକୁ ଜମିଦାନ କରିଛନ୍ତି, ସରକାର ବନ୍ଦ କରିବାକୁ କିଏ? RTE କହୁଛି 1 କିଲୋମିଟର ପରିଧି ଭିତରେ ସ୍କୁଲ ରହିବ। ତ ସ୍କୁଲ କଥା କେବଳ ନୁହେଁ, ସବୁ କ୍ଷେତ୍ରରେ ସରକାର ମନମାନି ଚଳେଇ ଦେବାକୁ ଦିଅନ୍ତୁ ନାହିଁ। କାହିଁକିନା ଆପଣ ଡେମୋକ୍ରାସି ହେଉଛି for the people, by the people, to the people. ବର୍ତ୍ତମାନ ଡେମୋକ୍ରାସି କିନ୍ତୁ ପରିବର୍ତ୍ତନ ହେଇଛି ସଂଜ୍ଞା, ଏଇଟା ହେଇଯାଇଛି for the politician, to the politician and by the politician. Okay, ଏଥିରେ ଆପଣ ପରିବର୍ତ୍ତନ ଆଣନ୍ତୁ। ଏବଂ ସ୍କୁଲ ପ୍ରତି ଶିକ୍ଷକଙ୍କର ଅବଦାନ ଅତୁଳନୀୟ। ଆପଣ ଦେଖୁଛନ୍ତି ବେଗୁନିଆ ଥାନା ଅନ୍ତର୍ଗତ ଆପଣଙ୍କର ଗୋଡ଼ିଆପାଲି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନୀଳମଣି ବରାଳଙ୍କ ଅଧ୍ୟକ୍ଷତାରେ ସଭାଗୃହ ପରିସରରେ ବିଦାୟକାଳୀନ ସମ୍ବର୍ଦ୍ଧନା ହେଇଥିଲା, ଯେଉଁଠିକି ବହୁତ ସାରା ଜାଗାରେ ଦେଖାଯାଏ ଯେ ପିଲାମାନେ ଶିକ୍ଷକଙ୍କୁ ଛାଡ଼ିବାକୁ ଚାହାନ୍ତିନି, ଏଭଳି ଆବିଳ ସମ୍ପର୍କ ରହିଛି ତାଙ୍କ ସହିତ। ତେଣୁ ଆମେ ଏଇଭଳି ଶିକ୍ଷକ ଚାହୁଁଛୁ ଏବଂ ଏଇଭଳି ଶିକ୍ଷା ବ୍ୟବସ୍ଥା ଚାହୁଁଛୁ, ଯେଉଁଠିକି ନିଶ୍ଚିତ ଭାବରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବ ଶିକ୍ଷା ବ୍ୟବସ୍ଥା ମଧ୍ୟରେ। ଏବଂ 12ରୁ 14 ବର୍ଷ ପିଲାଙ୍କ ପାଇଁ କୋଭିଡ଼ ଟୀକାକରଣ ଆପଣ ଜାଣି ମାନେ ପିଲାମାନଙ୍କୁ ଦିଆହେଉଛି। ତ କ'ଣ କରିବେ ଆପଣ ନା କୋୱିନ୍ ପୋର୍ଟାଲରେ ପ୍ରଥମେ ପଞ୍ଜୀକରଣ କରିବେ ଆଧାର ନମ୍ବର ଦେଇ, ଏବଂ ଆପଣଙ୍କ ସ୍ଥିରୀକୃତ କୋଭିଡ଼ ଟୀକାକରଣ କେନ୍ଦ୍ରକୁ ଯାଇ ଆପଣଙ୍କର ଅନସାଇଟ୍ ପଞ୍ଜୀକରଣ କରିପାରିବେ ଯଦି ଅନଲାଇନ୍ ନ କରୁଛନ୍ତି। ଫଟୋ ଥିବା କୌଣସି ଜନ୍ମ ତାରିଖ ପ୍ରମାଣପତ୍ର ଆପଣ ନେଇପାରିବେ, ତାର ଆଧାର କାର୍ଡ଼ ହେଉ, ବାର୍ଥ ସାର୍ଟିଫିକେଟ୍ ହେଉ। ଓକେ, ଆଣ୍ଡ ପ୍ରଥମ ଡୋଜ୍ ଟୀକା ନେବାର 4 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ଟୀକା ଦିଆଯାଇପାରିବ। ତ ନିକଟ ଅତୀତରେ କୋଭିଡ଼ ଆକ୍ରାନ୍ତ ହୋଇଥିବା ପିଲାମାନେ କୋଭିଡ଼ ସୁସ୍ଥ ହେବାର 3 ମାସ ପରେ ଟୀକା ନେଇପାରିବେ। ଏ ନେଇ ଆପଣଙ୍କର ମାନେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସଚେତନତା ଅନୁସାରେ ଜାରି କରାଯାଇଛି, ଆପଣ ଦେଖୁଛନ୍ତି। ଏବଂ ନେକ୍ସଟ ରହିଛି 15 ବର୍ଷର ଚାକିରି, 2.5 କୋଟି ସମ୍ପତ୍ତିର ମାଲିକ। ଏ ରହିଛି ଆପଣଙ୍କ ଭିଜିଲାନ୍ସ ହେଲା ଗ୍ରାମ୍ୟ ଉନ୍ନୟନ ବିଭାଗ ସରକାରୀ ଯନ୍ତ୍ରୀ। ବହୁତ ସାରା ବାବୁ ବାବୁଆଣୀ ଅଛନ୍ତି ଏଭଳି ଆପଣ କରପସନ୍ କରୁଛନ୍ତି ଯେ ଲୋକମାନେ ଜୀବନ ସାରା କଷ୍ଟ ଅର୍ଜିତ ଧନ ସବୁ ସେ ନେଇଯାଉଛନ୍ତି, ଯେଉଁଠିକି ବହୁତ ସାରା ଜାଗାରେ ଆତ୍ମହତ୍ୟାର ଶିକାର ହେଉଛନ୍ତି, ବହୁତ ସାରା ଜାଗାରେ ଆପଣଙ୍କର ସେମାନେ ମାନସିକ ଭାରାକ୍ରାନ୍ତ ରହୁଛନ୍ତି। ତ ଏଭଳି ଯେଉଁ କରପସନ୍ ଫ୍ରି ଓଡ଼ିଶା ଆମେ ଦେଖିବାକୁ ଚାହିଁବା, ତାହେଲେ ନିଶ୍ଚିତ ଭାବରେ ଆମକୁ ମାନେ ସରକାର ଯେଉଁ ରହିଛି, ଆମେ କହୁନି ଯେ ବିଜେଡ଼ି, ବିଜେପି, କଂଗ୍ରେସ ଏସବୁ ମୁଁ ବିଲକୁଲ କହୁନି। ମୁଁ କହୁଛି ଏଇଆ ଯେ ଆମେ ଯଦି ସରକାରଙ୍କୁ ଯେଉଁ ଦାୟିତ୍ୱ ଦେଇଛେ ତାହା ସମ୍ପାଦନ ସେ କରିପାରିଲେ ନାହିଁ ବା ସମ୍ପାଦନ ଆମର କିଛି ମନେ ଉଣା ରହିଲା, ବଦଳାଇ ଦେବା। ପ୍ରତି 5 ବର୍ଷରେ ଯଦି ଆମେ ସରକାର ବଦଳାଇବା, ତାହେଲେ ନିଶ୍ଚିତ ଭାବରେ ଆମର ବିକାଶମୂଳକ କାର୍ଯ୍ୟ ହେବ। ଆପଣ ଥରେ ଚିନ୍ତା କରନ୍ତୁ ମନେ ମନେ। ଓକେ, ଏବଂ ଦୁର୍ନୀତି ଯୋଗୁଁ 43.2% ଭାରତୀୟ ଖୁସି ପ୍ରଭାବିତ। ତ 43.2 ମାନେ ଆପଣଙ୍କର ଯଦି 43% ଭାରତୀୟ ପ୍ରଭାବିତ ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଦୁର୍ନୀତି ଯେଉଁ ସମ୍ପୃକ୍ତ ଯେଉଁମାନେ ଅଛନ୍ତି ବା ଧନୀ ଶ୍ରେଣୀର ଅଛନ୍ତି, ଯେଉଁମାନେ ଦୁର୍ନୀତିରେ ପ୍ରଭାବିତ ହେଉନାହାନ୍ତି, ତ ସେମାନଙ୍କ ସଂଖ୍ୟା ହେଉଛି ପାଖାପାଖି ଆପଣଙ୍କର 57 ମାନେ ପରସେଣ୍ଟ ରହିଛି ଆପଣଙ୍କର। ତ ନିଶ୍ଚିତ ଭାବରେ ଆପଣଙ୍କର ବର୍ତ୍ତମାନ ଦୁର୍ନୀତି କରୁଥିବା ଏବଂ ଦୁର୍ନୀତିରେ ପ୍ରଭାବିତ ନ ହେଉଥିବା ଲୋକଙ୍କ ସଂଖ୍ୟା ଅଧିକ, ଦୁର୍ନୀତି ପ୍ରଭାବିତ ହେଉଥିବା ଲୋକଙ୍କ ସଂଖ୍ୟା କମ୍। ଷ୍ଟିଲ୍ ଏ ସଂଖ୍ୟା ବହୁତ, ଏହା ଯେଉଁ ଆକଳନ ଏହା ବହୁତ ଅଧିକ। ତ ଏଇଟାକୁ ଆମକୁ ସମାପ୍ତ କରିବାକୁ ପଡ଼ିବ। ଓକେ, ତ ନେକ୍ସଟ ଦେଖନ୍ତୁ, ନିର୍ବାଚନ ପଦ୍ଧତିରେ ସଂସ୍କାର ଆବଶ୍ୟକ। ନେତାଙ୍କ ଶିକ୍ଷାଗତ ଯୋଗ୍ୟତା ପାଇଁ ଦାବି କରାଯାଇଛି, ବାସ୍ତବିକ ସ୍ୱାଗତ ଯୋଗ୍ୟ ଏଇଟା। ଯଦି ଜଣେ ଚାକିରି କରିବାକୁ ଚାହୁଁଛି, ମିନିମମ୍ ଗ୍ରାଜୁଏସନ୍ ଦରକାର ତା ପାଇଁ। ଯଦି ଜଣେ ନେତା ହେବାକୁ ଚାହୁଁଛି, ଆପଣଙ୍କର ଦ୍ୱିତୀୟ କ୍ଲାସ୍ ପଢ଼ିଥିଲେ ବି ଜଣେ MP ହେଇପାରିବେ। ଏଭଳି ନିୟମ କାନୁନ ଯେଉଁ ରହିଛି, ଲୋକଙ୍କର ବିକାଶ କିଭଳି ହେବ? ଶିକ୍ଷିତ ବ୍ୟକ୍ତି ଦରକାର, ଅର୍ଥନୀତିକୁ ବୁଝୁଥିବା ବ୍ୟକ୍ତି ଦରକାର, ରାଜନୀତିକୁ ବୁଝୁଥିବା ବ୍ୟକ୍ତି ଦରକାର, କୂଟନୀତିକୁ ବୁଝୁଥିବା ବ୍ୟକ୍ତି ଦରକାର। ଓକେ, ତ ନେକ୍ସଟ ଦେଖନ୍ତୁ, ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଯିବ ଭାଗବତ ଗୀତା। ଆପଣ ଯଦି ଏଇଟା ଗାନ୍ଧୀନଗର, ଏଇଟା ରହିଛି ଆପଣଙ୍କର ଯେଉଁଠି କର୍ଣ୍ଣାଟକ ବିବାଦ ହେଉଥିଲା, ଆପଣ ଯଦି ବ୍ୟାନ୍ କଲେ ହିଜାବ, ମୁଁ ଏଠି ଧାର୍ମିକ ମାନେ ସମ୍ପ୍ରଦାୟ କୌଣସି ସାମ୍ପ୍ରଦାୟିକ ଜିନିଷ କହିବାକୁ ଚାହୁଁନି। ଆପଣ ଗୋଟେ ପଟେ ଶିକ୍ଷାନୁଷ୍ଠାନରେ ହିଜାବ ବ୍ୟାନ୍ କରୁଛନ୍ତି, ଠିକ୍ ଅଛି, ସେ କଥାରେ ଆମେ ମଧ୍ୟ ସହମତ ଥିଲୁ। ଏବଂ ଯେହେତୁ ଗୋଟେ ଧାର୍ମିକ ପୋଷାକ, ତେଣୁ ଶିକ୍ଷାନୁଷ୍ଠାନ ନ ପିନ୍ଧାଯାଉ, ତା ଧାର୍ମିକ ସ୍ଥଳରେ ଆପଣ ସର୍ବସାଧାରଣ ସ୍ଥାନରେ ଘରେ ପିନ୍ଧାଯାଉ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ଭଗବତ ଗୀତାକୁ ଆପଣ ଆଡ଼୍ କରିବା ପାଇଁ କଥା କହୁଛନ୍ତି, ଏଇଟା ତ ନ୍ୟାସନାଲିଜିମ୍ ନୁହେଁ, ଏହା ତ ଧର୍ମୀୟ ଭାବନାକୁ ଯଥାସମ୍ଭବ ଆମେ ଶିକ୍ଷାନୁଷ୍ଠାନ ଦୂରେଇ ରଖିବା ଉଚିତ। କାହିଁକି ନା ଆପଣ ଆଜି ଭଗବତ ଗୀତା କହିବେ, କାଲି ଜଣେ ବାଇବେଲକୁ ଆଡ଼୍ କରିଦେବେ, କାଲି ଜଣେ କୋରାନକୁ ଆଡ଼୍ କରିଦେବେ ଶିକ୍ଷା ବ୍ୟବସ୍ଥାରେ। ଆଉ ଶିକ୍ଷା ବ୍ୟବସ୍ଥାରେ ଆପଣଙ୍କର ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି ଏହାର ସ୍ଥାନ ରହିବନି, ଧାର୍ମିକ ଚେତନା ପଳାଇ ଆସିବ ଏବଂ ସେଥିରେ ବି ମାନେ ସାମ୍ପ୍ରଦାୟିକ ଦଙ୍ଗା ବି ହେବାର ସମ୍ଭାବନା ଅଛି।
ନେକ୍ସଟ ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଏକ୍ଜାମ୍ କ୍ୟାଲେଣ୍ଡର ପ୍ରସ୍ତୁତ କରାହେଇଛି। ଆପଣ ଦେଖୁଛନ୍ତି, ଆପଣଙ୍କର CGL, CHSL କେବେ କେବେ ଡେଟ୍ ଅଫ୍ ଏକ୍ଜାମ୍ ହେବ, କ୍ଲୋଜିଂ ଡେଟ୍ କେବେ, ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ କେବେ ହେଇଥିଲା, କ୍ଲୋଜିଂ ଡେଟ୍ କେବେ ହେଇଥିଲା, ଏସବୁ ଡିଟେଲ୍ ଆପଣଙ୍କର ପ୍ରକାଶ ପାଇଛି। ନିଶ୍ଚିତ ଭାବରେ ଆପଣ ଦେଖିବେ ଆଣ୍ଡ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରିବେ ଆଣ୍ଡ ଆପଣ ଏଟା ସିଲେକ୍ସନ୍ ପ୍ରୋସେସ୍ରେ ପାର୍ଟିସିପେଟ୍ କରିବେ ବୋଲି ମୁଁ ଆଶା କରୁଛି। ଏବଂ ଆପଣଙ୍କର ଯାହା ଯାହା ଏଠି ପୋଷ୍ଟ ଅଛି, ବର୍ତ୍ତମାନ ଆପ୍ଲାଏ ଡେଟ୍ ଅଛି, ଆପଣ ଆପ୍ଲାଏ କରନ୍ତୁ ଏବଂ ଆପଣ ଏକ୍ଜାମ୍ ଫାଷ୍ଟ ଆଣ୍ଡ ଆପଣ ରେଜଲ୍ଟ ବି ଫାଷ୍ଟ ପ୍ରକାଶ ପାଇବ। And Odisha Joint Entrance Examination 2022 ଆପଣ ଦେଖୁଛନ୍ତି, ନୋଟିସ୍ ରହିଛି ଓଜେଇର। ତ ନିଶ୍ଚିତ ଭାବରେ ଆପଣଙ୍କର first second week of June ଆପଣ ଟେଣ୍ଟେଟିଭଲି ଆପଣଙ୍କର ହେବ। ତ ବର୍ତ୍ତମାନ ଆପଣ ଫିଲିଂ ଅନଲାଇନ୍ ଆପ୍ଲିକେସନ୍ ଫର୍ମ 14 ମାର୍ଚ୍ଚରୁ ଓପନ୍ ହେଇଯିବ, 13 ଏପ୍ରିଲ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ ଏବଂ ଷ୍ଟାର୍ଟ ହେଇଯାଇଛି, ଆପଣ ଆପ୍ଲାଏ କରନ୍ତୁ ବର୍ତ୍ତମାନ। ଏବଂ ଏଥିରେ କୋର୍ସ ରହୁଛି B Pharma, MCA, MBA and then Instant MBA, BCAT and MTech, MTech part time, MArch, and MPlan, M Pharma and ଏଇସବୁ ଲାଟେରାଲ ଏଣ୍ଟ୍ରି ରହୁଛି ବିଟେକ୍ର, ବି ଫାର୍ମା କୋର୍ସର। ତ ଗଭର୍ଣ୍ଣମେଣ୍ଟ କଲେଜରେ ଆପଣ ନିଶ୍ଚିତ ଭାବେ CBT ମୋଡ଼୍ ଏକ୍ଜାମ୍ ହେବ, ଆପଣ ଆପ୍ଲାଏ ବର୍ତ୍ତମାନ କରିନିଅନ୍ତୁ। ନେକ୍ସଟ ହେଉଛି Government of Odisha Revenue Disaster Management Department ପକ୍ଷରୁ ଚିଠି ରହିଛି, ଆପଣ ଦେଖିପାରୁଛନ୍ତି। ତ ଏଥିରେ ଆପଣଙ୍କର ଛୁଟି ଦିଆହେଉଛି 3 ଦିନ, ଯେଉଁ ତିନିଟି ମ୍ୟୁନିସିପାଲ କର୍ପୋରେସନରେ ଭୋଟିଂ ହେଉଛି 24 ତାରିଖ ଦିନ, ସେଥିପାଇଁ ସେଇ ମ୍ୟୁନିସିପାଲିଟି କର୍ପୋରେସନ ଅଣ୍ଡରରେ ଆସୁଥିବା ସମସ୍ତ ସରକାରୀ କର୍ମ ଛୁଟି ଦିଆହେଉଛି, ସେମାନେ ନିଜର ଭୋଟିଂ କରିପାରିବେ। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍ ଯାହା ଆମେ ଆଲୋଚନା କଲେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ଧନ୍ୟବାଦ।